ରାଜନ ବେଲରେ ବାହାରିଛି। ସେ ନିର୍ଦ୍ଦୋଷରେ ଖଲାସ ହେଇଯାଇନି କି ତା ଉପରୁ ଅପରାଧର ଶୁଣାଣି ବି ଶେଷ ହେଇଯାଇନି।
କୋଉ ଅପରାଧର ଆରୋପ ମୋ ଉପରେ ଲଗାଉଛନ୍ତି ବାପା, କୁହନ୍ତୁ? ମୋ ବିରୁଦ୍ଧରେ କଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ହଁ ବୋଉମା, କଣ ପ୍ରମାଣ ଅଛି ତୋ ପାଖରେ? ହଁ, କହ। ମୁଁ ତ ବାପାକୁ ହତ୍ୟା କରିଛି ବୋଲି କହ। ଆଉ ବାପା, ମତେ ଆପଣ କୁହନ୍ତୁ, କଣ ଦେଖିଛନ୍ତି ଆପଣ? ଆରେ କହୁନାହାନ୍ତି, କଣ ଦେଖିଛନ୍ତି ଆପଣ? ଦେଖିଛନ୍ତି ମୁଁ ସମରେଶ ଚୌଧୁରୀ ଆଉ ତା ପତ୍ନୀକୁ ହତ୍ୟା କରିଛି ବୋଲି? ଦେଖିଛନ୍ତି ଆପଣ?
ଆଉ ଯଦି ବି ଦେଖିଛନ୍ତି, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି?
ସମରେଶ ଚୌଧୁରୀ ବିରୋଧରେ ଆପଣ ବି ଥିଲେ। ଏମିତିରେ ବି କମ୍ପାନୀର ଅନ୍ୟ ଷ୍ଟାଫ ମାନେ ବି ତାର ଶତ୍ରୁ ଥିଲେ। ବୋର୍ଡ ମିଟିଂରେ ସିଏ କମ୍ପାନୀର ହେଇଥିବା ବହୁତ ବଡ଼ ଘୋଟାଲାର ଖୁଲାସା ତାର କରିବାର ଥିଲା, ଆଉ ସେ ସମୟରେ ବୋର୍ଡ ଅଫ ମେମ୍ବର ଜଣେ ସଦସ୍ୟ ଆପଣ ବି ଥିଲେ। ତ କିଏ ଜାଣିଛି, ହୁଏତ ସମରେଶ ଆପଣଙ୍କ ବିରୁଦ୍ଧରେ କହିବା ପାଇଁ ବି ଚାହୁଁଥିଲା। ହୁଏତ ସେଇ ରାଗରେ ଆପଣ ସମରେଶ ଚୌଧୁରୀର ଖୁନ କରିଦେଇଥାଇ ପାରନ୍ତି।
ବାସ୍! ତୁ ତୋ ବାପା ଉପରେ ଆରୋପ ଲଗାଉଛୁ?
ହଁ, ଆପଣ ଯଦି ବିନା ପ୍ରମାଣରେ ମୋ ଉପରେ ଆରୋପ ଲଗେଇ ପାରୁଛନ୍ତି, ତାହେଲେ ମୁଁ କାହିଁକି ଆପଣଙ୍କ ଉପରେ ଆରୋପ ଲଗେଇ ପାରିବିନି, କୁହନ୍ତୁ? ଆପଣ ବି ତ ଖୁନି ହେଇଥାଇ ପାରନ୍ତି। କେସ୍ ଆପଣଙ୍କ ଉପରେ ବି ହେଇପାରେ। ପୋଲିସ ଆପଣଙ୍କୁ ବି ସନ୍ଦେହ କରି ଆରେଷ୍ଟ କରିପାରେ, ଠିକ ଯେମିତି ମୋତେ ଆରେଷ୍ଟ କରିକି ନେଇକି ଯାଇଥିଲା। ବୌମା, ତୁ ତୋ ବିରୁଦ୍ଧରେ ତ ମୁଁ ନିଶ୍ଚୟ ଏଫଆଇଆର ଦେବି। ମୋର ପୁରା ପରିବାରକୁ ମାରିଦେବା ପାଇଁ ତୁ ଏଠିକି ଆସିଥିଲୁ ନା?